ଆମେ ରାମ ଆଉ ରହିମ ଦୁନିଆ ସମାନ, ଦୁନିଆ ଭଗବାନ। ଆମେ ବହୁତ ଦିନ ହେଲା ଆମର ସମ୍ପର୍କ। ସେ ତ ଆଗରୁ କ'ଣ କେମିତି ଡ୍ରାମା କରୁଥିଲେ, କ'ଣ କରୁଥିଲେ, ଆମ ସଂସ୍ପର୍ଶରେ ଆସିଲା ପରେ ଆଉ ବହୁତ ଡ୍ରାମା ସେ କଲେଣି। ସବୁ ଡ୍ରାମା ସକ୍ସେସ୍ ଡ୍ରାମା। ତାଙ୍କ ନିର୍ଦ୍ଦେଶନା ବହୁତ ବଢ଼ିଆ। କେଉଁଦିନ ଆମେ ଚାହୁଁଛୁ ଆମକୁ କେଉଁଦିନ ନିର୍ଦ୍ଦେଶନା ଦେବେ, ସେଇ ଅପେକ୍ଷାରେ ଅଛୁ।
କେତେ ଖଣ୍ଡ ଡ୍ରାମା ଆସି ଆମେ ଫାର୍ମ ହାଉସ୍ ପାଖରେ ପହଞ୍ଚିଲୁ ଏବେ। ଏଇଟା ହେଉଛି ଆମ ଚେନ୍ ଭାଇଙ୍କର ଫାର୍ମ ହାଉସ୍।
ଦେହ ଭଲ ହେଲାନି ଆଉ ଟିକେ। ଓହୋ, ମୁଁ କିଏ କନି ଦୈତାରୀ। ଓହୋ।
ହୁଁ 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 କେତେ ଭାଇ କି? ଦି ଭାଇ। ଆଉ ତମେ ସାନ, ବଡ଼ ଭାଇଙ୍କ ସ୍ତ୍ରୀ। ହଁ। ସେ କ'ଣ?
ବଡ଼ଠୁ।
ପୁଅ ଦିଟା ବଡ଼ ପୁଅ ଦିଟା କଣ କରୁଛନ୍ତି?
ଗୋଟେ ଡକ୍ଟର ବୁର୍ଲାରେ।
ଓହୋ।
ଆଉ ଗୋଟେ ଇଞ୍ଜିନିୟର ଅଛି ଏଠି।
ନାଲକୋ।
ଆମେ ଥଣ୍ଡା ପିଇକି ଆଇଲୁଣି ଏଠି।
ଏ ସବୁ ଭୁବନେଶ୍ୱର ଘର କରିଦେଇଛନ୍ତି।
ସବୁ ଭୁବନେଶ୍ୱରରେ?
ହଁ, ସବୁ ଭୁବନେଶ୍ୱର ଘର।
ତୁଳସୀ ଗଛ। ମୁଁ ଯେତେ ମାନେ ଆମର ମୁସଲିମ ଭାଇମାନଙ୍କ ଘର ଦେଖିଛି, ସମସ୍ତଙ୍କର ଘର ସାମ୍ନାରେ ସିମ୍ବଲ ଥାଏ, ତାଙ୍କ ସିମ୍ବଲ। ତମର କାହିଁ ନାହିଁ?
ନାଇଁ, ଆମ ବାପା ବସନ୍ତି ଏଟାରେ।
ହେଁ।
ଆମ ବାପା ଆମର ଏଠି ଯୋଉ ସତ୍ୟନାରାୟଣ ପୂଜା ହୁଏ ବା ମାନସିକ ରାମଚରିତ ମାନସ ହବ, ସେ ଯଜ୍ଞରେ ବସିବେ।
ଓହୋ, ସେଇଥିପାଇଁ ମାନେ ଏସବୁ, ଆଉ କିଛି ନାହିଁ। ହେଁ, ପୁରା କୌଣସି ବହୁତ ଘର ଦେଖିଛି, ସମସ୍ତଙ୍କ ଘର ସାମ୍ନାରେ ସିମ୍ବଲ ଥାଏ।
ତୁଳସୀ ଗଛ ତ।
ମୁଁ ସେଇଟା ପରା କହୁଛି, ତୁଳସୀ ଗଛ, ବୃନ୍ଦାବତୀ ଆମର ଅଛନ୍ତି ବା। ତେଣୁ ସିମ୍ବଲ। ହଁ, ଯାଉ ଯାଉ, ସେଇ ଭଲ ପାଇବା ସେତିକି। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବର୍ଷ ଭିଡିଓ ତ ହେଇନି, ପ୍ରଥମ ଭିଡିଓ ଏ ବର୍ଷ, ମାନେ ବାହାରକୁ କୋଉଠି ବୁଲିବାକୁ ଯିବା ପିକନିକ, ଏ ବର୍ଷ ପ୍ରଥମ ଭିଡିଓ।
ଆଜି ଆମେ ଗୋଟେ ବନ୍ଧୁ ଘରକୁ ଯାଉଛୁ।
ଭିଡିଓ ହେଇନି। ତେଣୁ ଆମେ ବର୍ତ୍ତମାନ ଅଛୁ ବର୍ତ୍ତମାନ ଆମେ ଅଛୁ କୋଉଠି?
ଏମିତି ବନ୍ଧୁ। ବେଗୁନିଆ।
ବେଗୁନିଆ ଖୋର୍ଦ୍ଧାରେ ଯାଉଛୁ ନୟାଗଡ଼।
ନୟାଗଡ଼ ଇଟାମାଟି।
ଇଟାମାଟି।
ନୟାଗଡ଼ ଜିଲ୍ଲା ଇଟାମାଟି। ଆଉ କୋଉଠିକି ଯାଉଛେ ନନା, କିଛି କୁହନ୍ତୁ।
ଆମେ ଯାଉଛୁ ଆମର ପ୍ରିୟ ବନ୍ଧୁ, ଯିଏକି ଏମିତି ବନ୍ଧୁ ଓଡ଼ିଶାରେ ପ୍ରାୟ ଆମର ଯେତେ ବନ୍ଧୁ ଅଛନ୍ତି, ତାଙ୍କ ବନ୍ଧୁ ସେ ବନ୍ଧୁ ଠାରୁ ନିଆରା, ସେନ ଖାଁ, ଆମର ପ୍ରିୟ ବନ୍ଧୁ, କଳା ଜଗତର ଜଣେ ଶ୍ରେଷ୍ଠ ନିର୍ଦ୍ଦେଶକ ଗ୍ରାମ୍ୟ କଳାରେ, ତଥା ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ବାପା ମା ଆମକୁ ବି ବହୁତ ଭଲ ପାଆନ୍ତି, କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ଜଗନ୍ନାଥ ପ୍ରେମୀ। ଆକବର ଯେମିତି ଆମର ସାଲବେଗ, ସେଇ ଧର୍ମୀ ଲୋକ। ଆଉ ତାଙ୍କ ଘରେ ଆଜି ଖାଇବା ପିଇବା ଆମର ଆଜି ହବ।
ଫାର୍ମ ହାଉସରେ।
ତାଙ୍କ ଫାର୍ମ ହାଉସରେ। ଆଉ ଆମେ ସବୁ ଯାଉଛୁ, ଖାଇବା ପିଇବା ହବ ଏଠି ଆଜି। ଆଉ ଭକ୍ତ ଭଗବାନ
ସେତିକି ଗୋଟେ ଭଲ ପାଇବା ଅଛି ବୋଲେ ଆମେ ଖୋର୍ଦ୍ଧାରୁ ନୟାଗଡ଼।
ଆମେ ପ୍ରାୟ ଟାଇମ୍ ଯାଉ ସେଠି ଖାଇବା ପିଇବା।
ଆଗରୁ ଥର ଯାଇନଥିଲେ?
ଆଗରୁ ଭିଡିଓ ବି ଦେଖିଛନ୍ତି ଦର୍ଶକ ମାନେ।
ଆମର ନାଟକ ଡିସ୍କସନ୍ ହୁଏ ଆଉ ସେ ପ୍ରାୟ ମୋତେ ଭଲ କରନ୍ତି ଆଉ ବହୁତ ଭଲ ପାଆନ୍ତି। ଆମ ସବୁ କୋଣାର୍କକୁ ପ୍ରାୟ ସମସ୍ତଙ୍କୁ ଭଲ ପାଆନ୍ତି ସେ। ତାର ଅନ୍ୟ ପାର୍ଟିରେ କଳାକାରମାନଙ୍କୁ ତ ଦର୍ଶକ ଭଲ ପାଆନ୍ତି, ଆମ ଘରୋଇ ମେମ୍ବର ଭଳିଆ ଆମକୁ ସେମାନେ ଭଲ ପାଆନ୍ତି। ତାଙ୍କ ମା ମୋତେ ପୁଅ କରିଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କ ମା। ତାଙ୍କ ଦେହ ଅସୁସ୍ଥ, ମୁଁ ଯେତେବେଳେ ଆସେ ତାଙ୍କୁ ଭେଟିବାକୁ ଯାଏ, ପ୍ରଣାମ କରି ତାଙ୍କ ଆଶୀର୍ବାଦ ନିଏ। ବହୁତ ବଢ଼ିଆ, ଏମିତି ହୃଦୟବାନ ଲୋକ ପ୍ରାୟ ବିରଳ। ଆଉ ଯାଉଛୁ ଆଜି ସେଠି ଖାଇବା ପିଇବା ହବ, ସମସ୍ତେ ଯାଉଛୁ।
ଗାଡି ପଠେଇଥିଲେ ଆମ ପାଇଁ, ଆମେ ଯାଉଛେ।
ଗାଡ଼ି ପଠେଇଥିଲେ।
ଆଉ ଗୋଟାଏ ଗାଡିରେ ବାଉ ଆଗରେ ବସିଛନ୍ତି ଆଉ ନନା ପଛରେ ଜିତନ, ଉଲ୍ଲାସ ଭାଇ ଆଉ
ମେନ୍ ହ୍ୟାଣ୍ଡେଲଟା ଆମର ଉଲ୍ଲାସ ଅଛନ୍ତି ନା।
ହଁ, ଉଲ୍ଲାସ, ଉଲ୍ଲାସ ହାତ ଉଠେଇ ଦିଅ।
ଆଉ ଗୋଟେ ଗାଡିରେ ସେପଟେ ଆମର କେଳା ଭାଇ ଆସୁଛନ୍ତି ତାଙ୍କ ଗାଡି ସ୍କର୍ପିଓ ନେଇକି, ସେଥିରେ କିଛି ଅଛନ୍ତି। ତ ଯାଉଛୁ ଆଉ ସେଠି ପହଞ୍ଚିଲା ପରେ ବାକି ବ୍ଲଗ୍ସ ଆପଣମାନେ ଦେଖିବେ।
ନୟାଗଡ଼ରେ ଆମେ ଆଗରୁ ଥରେ ବି ଯାଇଥିଲେ, ଜେନ୍ ଭାଇଙ୍କ ବ୍ଲଗ୍ସ ମୁଁ ଛାଡ଼ିଥିଲି ଆଉ ବହୁତ ଲୋକ ସେ ବ୍ଲଗ୍ସ ଦେଖିଥିଲେ, ଭଲ ପାଇବା ମଧ୍ୟ ଦେଇଥିଲେ। ବହୁତ କଳାକାର ବି ସେଠି ଅଛନ୍ତି। ଆମେ ଗଲା ଭାଇ ଯିଏ ଜେନ୍ ଖାଁ ଡିରେକ୍ସନ ଦିଅନ୍ତି, ଡ୍ରାମା ଡିରେକ୍ସନ ଗାଁରେ।
ତାଙ୍କର ଯେଉଁ ପ୍ରୋଗ୍ରାମ ହୁଏ ସବୁ ଡିରେକ୍ସନ ଦିଅନ୍ତି। କଳାକାରଙ୍କୁ ବହୁତ ଭଲ ପାଆନ୍ତି, ବିଶେଷ କରି ଆମର ଜଗନ୍ନାଥ ଠାକୁରଙ୍କୁ ବି ବହୁତ ଭଲ ପାଆନ୍ତି। ଆମମାନଙ୍କୁ ଏତେ ଭଲ ପାଆନ୍ତି ଯେ ଯୋଉଠି ଥିଲେ ବି, ନାଇଁ ଟିକେ ଭାଇ ଟିକେ ଆସ ବସିବା। ଆମେ ତ ସବୁବେଳେ ବର୍ଷରେ ବସି ପାରୁନେ, ତେଣୁ ଯେତେବେଳେ ଟିକେ ସମୟ ମିଳୁଛି 5 ମିନିଟ୍ 10 ମିନିଟ୍ ଟିକେ ମିଶିବା। ତେଣୁ ସେଇ ଦୃଷ୍ଟିରୁ ଆମେ ଯାଉଛୁ ତାଙ୍କ ପାଖକୁ। ପହଞ୍ଚିଲା ପରେ ତାଙ୍କର ତ ଘରେ ନୁହେଁ, ତାଙ୍କର ଫାର୍ମ ହାଉସ୍। ଫାର୍ମ ହାଉସରେ ଗୋଟେ ଖାଇବା ପିଇବା ଭୋଜିଟେ ହୁଏ, ମାନେ 20-25 ଜଣ ଜୁଟନ୍ତି ତାଙ୍କର ସେଠି ସାଙ୍ଗସାଥି କଳାକାର ସମସ୍ତେ। ତେଣୁ ଆମେ ବର୍ତ୍ତମାନ ଯାଉଛୁ, ସେଠି ପହଞ୍ଚିଲା ପରେ ବାକି ବ୍ଲଗ୍ସ ଆପଣମାନେ ଦେଖିପାରିବେ କେମିତି କ'ଣ ସିଷ୍ଟମ ତାଙ୍କ ଫାର୍ମ ହାଉସ୍ ସବୁ। ଆଗରୁ ଗୋଟେ ବ୍ଲଗ୍ସରେ ମୁଁ ଦେଖେଇଥିଲି। ତେବେ ଚାଲନ୍ତୁ ଯିବା, ଆଜି ବ୍ଲଗ୍ସ ଆରମ୍ଭ କରିବା।
ନନା ଖୋଲିଦେଲେ ଉପରକୁ।
ଆହା, XUV 700 ତାଙ୍କର ସେ ପଠେଇଥିଲେ ଯିବା ପାଇଁ, ଆଉ ଗୋଟେ ସ୍କର୍ପିଓ ସବୁ ଆସୁଛୁ, ଚାଲନ୍ତୁ ଯିବା। ଏ ଆମର କେଳୁ ବାବୁଙ୍କ ସ୍କର୍ପିଓ ଗଲା।
ହଁ, ଧୂଳି ବସେଇଲା।
ନୂଆ ଗାଡ଼ି ଆସୁଛି ଆଉ ସିଏ ବି ନୂଆ, ଏଟା ବି ନୂଆ। ଇଟାମାଟି ବଜାରରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଜିଲାପି।
ଉଲ୍ଲାସ କହୁଛି ଜିଲାପି ଭଲ।
ନା, ଜିଲାପି, ସିଙ୍ଗିଡ଼ା ସବୁ ଅଛି, ଭଲ ସବୁ ବଢିଆ ଅଛି।
ଭାଇ, ଫେମସ ମିଠା କଣ?
ନୟାଗଡ଼ରେ ତ ପୋଡ଼ ଆଉ। ନୟାଗଡ଼ରେ ପୋଡ଼, ଛେନା ପୋଡ଼ ତାଙ୍କର ଫେମସ। ତେଣୁ କଥାରେ ଅଛି, ମଣିଷର ଭଲ ପାଇବା ନିକଟରେ ସମସ୍ତେ ହାର ମାନିଯାଆନ୍ତି। ସେମିତି ଚେନ୍ ଭାଇଙ୍କର ଭଲ ପାଇବା ଏତେ ମାତ୍ରାରେ ନ କହିବା ଭଲ। ଆଜି ବ୍ଲଗ୍ସ ମାଧ୍ୟମରେ ମୁଁ କହୁଛି, ଆଉ ଜଣେ ମୋର ସାଙ୍ଗ ଅଛି ମୁସାଫ ଖାଁ କଟକରେ, ସେ ସବୁବେଳେ ପ୍ରାୟ ମେସେଜ କରେ, ବହୁତ ଭଲ ପାଏ ପିଲା, ଭଲ ପାଏ। ମଣିଷ ମଣିଷକୁ ଭଲ ପାଇବା, ସେଥିରେ କିଛି ଅସୁବିଧା ନାହିଁ। ଯାଉଛୁ ତାଙ୍କ ଫାର୍ମ ହାଉସକୁ ଆମେ। ନନା ତାଙ୍କ ଘରକୁ ଯାଇଛନ୍ତି, ଆମେ କେବେ ତାଙ୍କ ଘରକୁ ଯାଇନୁ, ସେ ସମୟ ସୁଯୋଗ ହେଇନି।
ନାଇଁ, ତାଙ୍କ ଘର ସେଇଠି ପାଖରେ।
ହେଁ?
ଯୋଉ ଫାର୍ମ ହାଉସ କୁ ଆମେ ଯାଉ, ସେଇଠୁ ଅଳ୍ପ ବାଟ।
ହଁ।
କେତେ ବାଟ ଅଛି ଛୁଆ?
ଏଇଠୁ ଘର ଏଇଠି ପାଖରେ।
ସେଇଠି ପାଖରେ ନା ଫାର୍ମ?
ଫାର୍ମ ହାଉସ ଆଡୁ 1 କିଲୋ।
ନାଇଁ, ଆମେ ଥରେ ଆସି ଫାର୍ମ ହାଉସରେ ଭୋଜି କରିଥିଲେ।
ସେଇଠି ପାଖରେ।
ଆଉ ଘରକୁ ଯିବାକୁ ଆମକୁ ସୁଯୋଗ ସେମିତି ମିଳୁନଥିଲା, ଆଉ ଡାକି ନଥିଲେ।
ଆମେ ପଳେଇଲେ ଅଲଗା ଆଡକୁ, ସେଇଥିପାଇଁ ଯାଇପାରିଲୁ।
ହଁ, ଆମେ ସେତେବେଳେ ସିଫ୍ଟିଂରେ ଯାଉଥିଲେ ଗୋଟେ ଜାଗାକୁ। ତେଣୁ ବୋଧେ ଆଜି ସେ ସୁଯୋଗ ମିଳିବ, ଦେଖିବା ଯିବା ଘରକୁ ଆଉ। ଚେନ୍ ଭାଇ ଭିତରେ ଥିବେ, ଆସୁନ ଯିବା, ଯିବାନି? ଆସ ଟିକେ ଯିବା, ବୁଲି ଦେଇ ଆସିବା। ସିଟ୍ଟା ଉଠେଇଦେଲେ ଆସିବା। ଆସ ଯିବା। ଏଇଟା ଗାଡ଼ି ଫାଡ଼ି ରହିବା ପାଇଁ ପୁରା ହଲ୍ଟ ହେଇଛି, ଆଉ ବାକି ଉପରେ ରହିଛନ୍ତି ତାଙ୍କର ଲୋକ ସବୁ। ଆଉ ଇଏ ଚେନ୍ ଭାଇଙ୍କର ବୁଲେଟ୍। ଆଚ୍ଛା ହଉ, ଏଠି ଆସିବେ ଚେନ୍ ଭାଇ। ଆଉ ଖାଲି ଦେହରେ ଥିଲେ ଅସୁବିଧା କ'ଣ ଅଛି? ହଁ, ପିନ୍ଧ ଯିବା। ବାବା, ଏଇଟା ହଉଛି ତାଙ୍କର ରୁମ୍। ହେଁ, ଓହୋ, ଏଇଟା ବାପା କରିଥିବା ଘର, ତମେ ସେପଟେ ନୂଆ କରିଛ? 50 ବର୍ଷ ତଳର ଘର। ଓହୋ, ଏବେ ଟିକେ ମଡେଲିଂ ହେଇଛି। ଏଟା ତ ପୁରୁଣା ଜାଗା ଆଉ ଆମ ଉଲ୍ଲାସଙ୍କର ପୁରୁଣା ଜାଗା।
ତମ ରିଲ୍ସଟା ହେଇଠି ଠିକ ହବ ପୋଖରୀ।
ନନା ଚାଲନ୍ତୁ। ହେଁ।
ଇଏ ପୁଅ।
ସାନ।
କେତେ ପୁଅ କି? ଦି ପୁଅ। ଚେନ୍ ଭାଇଙ୍କର ଦି ପୁଅ, ଇଏ ସାନ, ବଡ। ଓହୋ।
ନାଇଁ, ଆମ ଘର ପଡିଛି, ସେ ଲୋକ ନାହାନ୍ତି।
ଲୋକ ନାହାନ୍ତି? ତିନି ଜଣ କଣ?
ଆଉ ଚାରି ଜଣ ଆମେ ଆଉ
ତମେ କହୁଛ ଏଇଟା ନୂଆ କରିଛ, ଏଇ ଉପରଟା? ତଳ ଫାଉଣ୍ଡେସନ ବାପାଙ୍କର?
ନା, ଏଇ ତଳ ନୁହଁ, ଏଇଟା ମୁଁ କରିଛି, ସେପଟେ ବାପା।
ଓ, ସେଟା ଅଲଗା ସେପଟକୁ ନାଇଁ। ଆଉ ଭଲ ଘର ହେଇଛି ଆଉ। ହେଁ, ହଁ, ପୁରା ନୂଆ ଡିଜାଇନର ପ୍ରୋସେସରେ ହେଇଛି ଆଉ। କଳାକାରଙ୍କ ଘର ଆଉ ଟିକେ ଚଏସ୍ ଅଲଗା ଆଉ। ହଁ, ଇଣ୍ଟେରିୟର କାମ ସବୁ ହେଇଛି ଆଉ। ହଁ, ବଢ଼ିଆ। ରହୁନାହାନ୍ତି କି ଯେ?
ଆ ବନେଇଛ କାହିଁକି?
ସେପଟୁ ପଳେଇ ଆସିବେ, ତଳ।
ଓ, ଉପରକୁ ପଳେଇ ଆସିବେ, ତଳ ଭଡ଼ା ଲାଗିବ, ଏଇ ସିଷ୍ଟମରେ ହେଇଛି ଆଉ। ଆଚ୍ଛା, ହଁ, ସବୁ ବଢ଼ିଆ, ସବୁ ବଢ଼ିଆ ହେଇଛି ଭାଇ। ଘର ସବୁ ନୂଆ କରିଛନ୍ତି, ଟପ୍ କରିଛନ୍ତି, ଉପରକୁ ଆସିବେ ଆଉ। ହେଁ, କାଠ ଟାଇଲ୍ ନୁହଁ, ଉପର ବିଟଟା କାଠ।
ଏଟା ପୁରା ଟୋଟାଲ କାଠ।
ଏଇଟା ଟାଇଲଟା।
ଏଟା ଶିଶୁ, ଏଟା ଗମାଳି।
ମାନେ ତ କାଟିକି ଦିଆଯାଇଛି ଆଉ। ଶିଶୁଟା, ହଁ, ବ୍ଲାକ୍ଟା ଶିଶୁଟା, ଏଟା କାଠଟା ଆଉ ଗମ୍ଭାରୀ। ଆଉ ସେଇଟା ନୂଆ ପ୍ରୋସେସରେ ଦେଇଛନ୍ତି ଆଉ। ଭଲ ଭଲ ଘର ବନେଇଛନ୍ତି, ଖାଲି ରହିନାହାନ୍ତି, ରହିବେ ଆଉ। ଘରେ କେହି ନାହାନ୍ତି ଆଉ ତାଙ୍କର ମା ବାପା 15-16 ବର୍ଷ ହେଲା ଗଲେଣି। ତେଣୁ ସେ ଉପରକୁ ଆସିବେ, ଆସିନାହାନ୍ତି। ଏବେ ଯିବା ଫାର୍ମ ହାଉସ୍ ଆଉ। ଘର ପୁରା ଫାଙ୍କା। ଫାର୍ମ ହାଉସ୍ ଗଲେ ବାକି ଚେନ୍ ଭାଇଙ୍କ ସହିତ କଥା ହେବା, ସେ କ'ଣ ସବୁ ତାଙ୍କର କରୁଛନ୍ତି। ସାନ ପୁଅକୁ ଦେଖେଇଥିଲି ଚେନ୍ ଭାଇଙ୍କର, ଇଏ ହେଉଛି ବଡ଼ ପୁଅ। କୋଉ କ୍ଲାସ୍ ହେଲା? ଓଡ଼ିଆ କହିପାରୁଛ ତ? ସାନ ଟିକେ କହିପାରୁନି ଓଡ଼ିଆ ନାଇଁ। ସେ ଟିକେ ବଡ଼ ହେଲେ କହିବ। କୋଉ କ୍ଲାସ୍, ମାନେ କୋଉ ସ୍କୁଲରେ ପଢୁଛ?
ହୋଲି ଫ୍ୟାମିଲି।
ହେଁ?
ହୋଲି ଫ୍ୟାମିଲି।
ଏଇ ଇଟାମାଟିରେ? ନୟାଗଡ଼ରେ ଯିବା ଆସିବା କରୁଛ ନା? ସେ ନୟାଗଡ଼ ଯିବା ଆସିବା, ନୟାଗଡ଼ ଏଠି 6-7 କିଲୋମିଟର ବୋଧେ। ନୟାଗଡ଼ 6-7 କିଲୋମିଟର ଯିବା ଆସିବା କରୁଛି। ଆଚ୍ଛା, ହଉ। ନାଇଁ, ସାଇକେଲର ବ୍ୟାଟେରୀ କାହିଁ? ମାନେ ଏଇଟା ବ୍ୟାଟେରୀ ଏଇଟା ନା ସ୍ପିଡ ଯାଉଛି, ମାନେ 30 ସ୍ପିଡ, ମାନେ ଚାଲୁଛି କେତେ କିଲୋମିଟର ଥରେ ଚାର୍ଜ ହେଲେ?
ଗାଡ଼ିରେ ନେଉନାହାନ୍ତି କି?
ହଁ।
ତାପରେ ପିଲାଙ୍କୁ ବସେଇକି
ସେ ଗାଡ଼ି ଭିତରେ ତ। ହଁ।
ହେଲା।
କେତେ ଟଙ୍କା ନେଲା ଏଟା? 35,000। ଆଉ ଗୋଟେ ଗାଡ଼ି ପାଖାପାଖି ଦାମ, ଆଉ କ'ଣ? ଆଉ ଏଇଥିରୁ ଗୋଟେ କିଣିବା ଦେଖିବା ଆଉ, ନା କ'ଣ? ଉଲ୍ଲାସ ପାଇଁ ହେଲେ ଭଲ ହବ, ଧାଇଁଯିବ ମେସ୍କୁ, ଧାଇଁଯିବ, ନେଇ ଆସିବ, ଚଳିବ ଟି। ଖାଲି ସେଇଠି ଖାଲି ମୋଡ଼ିଲେ ଚାଲିଲା ଆଉ କ'ଣ।
କଣ ତୋ ଦେହ ଭଲ ହେଲାନି ଆଉ ଟିକେ? ଓହୋ, ମୁଁ କିଏ କହିନି ଦଇତାରି। ଓହୋ।
ହୁଁ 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 ହୁଁ
ଓହୋ ଠାକୁରେ।
ଚେନ୍ ଭାଇଙ୍କ ମା।
ମାଲୋ, ଓହୋ। ପଡି ପୁଡା ଯାଇନଥାନ୍ତା?
ଏ ଗୋଡ଼ଟା ନା।
ପଡ଼ି ଯାଇକି ଯୋଉ ଅଣ୍ଟା ମାଡ଼ ହେଇଯାଇଛି।
ମା ହବ।
ଓହୋ, ମା ପା, ଚେନ୍ ଭାଇଙ୍କ ମା।
ଆଉ ଉଠି ପାରୁନାହାନ୍ତି?
ନା, ଅଣ୍ଟା ମାଡ଼ ହେଇଗଲା ଯୋଉ ପଡ଼ିଯାଇଛନ୍ତି ଆଉ, ବୟସ ହେଲାଣି ଆଉ।
ସବୁ ସେଇଠି।
ହଁ, ନାଇଁ, ଗାଧେଇବାକୁ ଯାଉଛନ୍ତି।
କାନ୍ଦୁଛନ୍ତି।
ଧରିକି ନେଇକି।
କଥା ବି କହିପାରୁନାହାନ୍ତି।
କଥା ଧୀରେ ଧୀରେ କହୁଛି। ଜାନୁ ଭାଉଜ।
ଏ ଭାଉଜ?
ହଁ।
ବଡ଼?
ବଡ଼।
କେତେ ଭାଇ କି?
ଦି ଭାଇ।
ଦି ଭାଇ। ହଁ, ତମେ ସାନ, ଏ ବଡ଼ ଭାଇଙ୍କ ସ୍ତ୍ରୀ। ହଁ। ସେ କ'ଣ ଏ ନା ସେଠି ପିଇକି ଆଇଲୁ? କେତେ ତା ଥଣ୍ଡା ପିଇ।
ସାନ ପୁତୁରା।
ସାନ ପୁତୁରା ଡକ୍ଟର କୋଉଠି ଅଛି ଏବେ?
ଭାଇଙ୍କର, ବଡ ଭାଇଙ୍କର ଝିଅଟେ ପୁଅଟେ?
ନାଇଁ, ଦିଟା ପୁଅ ଗୋଟେ ଝିଅ।
ଇଏ ଝିଅ ବଡ ନା ସାନ?
ବଡ଼। ବଡ଼ଠୁ ସାନ।
ପୁଅ ଦିଟା ବଡ। ପୁଅ ଦିଟା କଣ କରୁଛନ୍ତି?
ଗୋଟେ ଡକ୍ଟର ବୁଲାରେ। ଆଉ ଗୋଟେ ଇଞ୍ଜିନିୟର ଅଛି ଏଠି।
ନାଲକୋ।
ଆମେ ଥଣ୍ଡା ପିଇକି ଆଇଲୁଣି ଆଜି।
ଇଏ ସବୁ ଭୁବନେଶ୍ୱରରେ ଘର କରିଦେଇଛନ୍ତି।
ସବୁ ଭୁବନେଶ୍ୱରରେ?
ହଁ, ସବୁ ଭୁବନେଶ୍ୱରରେ।
ବୃନ୍ଦାବତୀ ତୁଳସୀ ଗଛ, ଚେନ୍ ଭାଇଙ୍କ ଘରେ ତୁଳସୀ ଗଛ। ମୁଁ ଯେତେ ମାନେ ଆମର ମୁସଲିମ ଭାଇମାନଙ୍କ ଘର ଦେଖିଛି, ସମସ୍ତଙ୍କର ଘର ସାମ୍ନାରେ ସିମ୍ବଲ ଥାଏ, ତାଙ୍କ ସିମ୍ବଲ। ତମର କାହିଁ ନାହିଁ?
ନାଇଁ, ଆମ ବାପା ବସନ୍ତି ଏଟାରେ।
ହେଁ।
ଆମ ବାପା, ଆମର ଏଠି ଯୋଉ ସତ୍ୟନାରାୟଣ ପୂଜା ହୁଏ ବା ମାନସିକ ରାମଚନ୍ଦ୍ର ମାନସ ହବ, ଯଜ୍ଞରେ ବସିବେ।
ଓହୋ, ସେଇଥିପାଇଁ ମାନେ ଏସବୁ ଆଉ କିଛି ନାହିଁ। ହେଁ, ପୁରା କୌଣସି ବହୁତ ଘର ଦେଖିଛି, ସମସ୍ତଙ୍କ ଘର ସାମ୍ନାରେ ସିମ୍ବଲ ଥାଏ।
ତୁଳସୀ ଗଛ ତ।
ମୁଁ ସେଇଟା ପରା କହୁଛି, ତୁଳସୀ ଗଛ, ବୃନ୍ଦାବତୀ ଆମର ଅଛନ୍ତି ବା। ଆଉ ତେଣୁ ସିମ୍ବଲ ହଁ, ଯାଉ ଯାଉ, ସେଇ ଭଲ ପାଇବା ସେତିକି। ଧନ୍ୟବାଦ। ଆସି ଆମେ ଫାର୍ମ ହାଉସ୍ ପାଖରେ ପହଞ୍ଚିଲୁ ଏବେ। ଏଇଟା ହେଉଛି ଆମ ଚେନ୍ ଭାଇଙ୍କର ଫାର୍ମ ହାଉସ୍। ସବୁ ବହୁତ ଲୋକ ଅପେକ୍ଷା କରିଛନ୍ତି। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ।
ରାମ ରାମ।
ଇଏ ତ ପୁରୁଣା ଜାଗା, ଆମେ ଆସିଥିଲୁ ଆଗରୁ। ଆଉ ବହୁ କଳାକାର ଭାଇ। ଧନ୍ୟବାଦ। ବହୁ କଳାକାରଙ୍କର ଭିଡ଼ ଏଠି। ଫାର୍ମ ହାଉସ୍, ହଁ, ଯାତ୍ରା ପାଟି କରିବେ। କଣ ସେଇ ଗୋଟିଏ ଭୁଲ ପାଇଁ ନାଟକ କରୁଛନ୍ତି ମାନେ?
ଏବେ ବା କରିଛନ୍ତି ଆମର ଲୁହ ତୁ କାନ୍ଦନା।
ନାଇଁ, କାନ୍ଦନା ଲୁହ ସରିଯିବ।
ଲୁହ ସରିଯିବ।
ବେଷ୍ଟ ପ୍ରାଇସ୍
ସବୁ ତକ ଆଣିଛି।
ହେଁ?
ସବୁ ତକ ଆଣିଛି।
ଇଏ ସବୁ ଡ୍ରାମା ଷ୍ଟାଫ କି?
ସବୁ ତ ସବୁ କଳାକାର ଆଉ।
କିଏ କରୁଛନ୍ତି?
12 ତାରିଖରେ ମୁଁ କରୁଛି।
ଇଏ କରୁଛନ୍ତି 12 ତାରିଖ।
କୋଉଠି ହବ?
ଶିଖରପୁର ଶରଣକୁଳ। ତମର ସବୁତକ ପିଲା ଯେତେକ ଲଭର, ଫାନ୍ ଲଭର, ସବୁତକ ଶିଖରପୁରରେ ଖୁମ୍ବି ହେଇଛି, ଶରଣକୁଳ ପାଖରେ ଲଡୁଆ କମିଟି।
ସେଇଠି ହବ ଗୋଟିଏ ଭୁଲ।
ସେଇ ଗୋଟେ।
ଇଏ କାନ୍ଦନା ଲୁହ ସରିଯିବ ବି ସେଇଠି।
ଏବେ ଇଟାମାଟିରେ ହେଇଥିଲା।
ତିନି ଦଳ ଚାଲିଥିଲା, ବର୍ତ୍ତମାନ ସରିଲା, ଆଙ୍କର ପ୍ରାଇଜ ନେଲେ ଫାଷ୍ଟ।
ସେ ନାଇଁ, ଯୋଉ ନାଟକ ପାଇବ ଫାଇନାଲ।
ଚେନ୍ ଭାଇର ଡିରେକ୍ସନ।
ସେ ନାଇଁ, ଫାଇନାଲ।
ଡିରେକ୍ସନ କାର? ଚେନ୍ ଭାଇ?
ସେ ନାଇଁ।
ଇଏ ସବୁ ତାଙ୍କ ପିଲା ଆଉ।
ଆଉ ଡାଇରେକ୍ସନ କରୁଛି, ଆଉ କଣ ପାଠ କରିବ?
ମଝିରେ ମଝିରେ କରିଦଉଛି।
ନାଇଁ, ସେ କରୁନି ଆଉ, ଛାଡ଼ିଦେ। କାଳୀ ପୂଜା।
ଯେତେବେଳେ କରୁଥିଲେ କଣ ହିରୋ ନା ଭିଲିଆନ?
ହିରୋ, ହିରୋଟା ସେ ବହୁତ କରୁଛି।
ସବୁ ମିଶିକି।
ଜୈନ ଭାଇ ଆମର।
ଇଏ ହଉଛନ୍ତି ଚେନ୍ ଭାଇ।
ଆମେ ରାମ ଆଉ ରହିମ ଦୁନିଆ ସମାନ, ଦୁନିଆ ଭଗବାନ। ଆମେ ବହୁତ ଦିନ ହେଲା ଆମର ସମ୍ପର୍କ। ସେ ତ ଆଗରୁ କ'ଣ କେମିତି ଡ୍ରାମା କରୁଥିଲେ, କ'ଣ କରୁଥିଲେ, ଆମ ସଂସ୍ପର୍ଶରେ ଆସିଲା ପରେ ଆଉ ବହୁତ ଡ୍ରାମା ସେ କଲେଣି। ସବୁ ଡ୍ରାମା ସକ୍ସେସ୍ ଡ୍ରାମା। ତାଙ୍କ ନିର୍ଦ୍ଦେଶନା ବହୁତ ବଢ଼ିଆ। କୋଉଦିନ ଆମେ ଚାହୁଁଛୁ ଆମକୁ କୋଉଦିନ ନିର୍ଦ୍ଦେଶନା ଦେବେ, ସେଇ ଅପେକ୍ଷାରେ ଅଛୁ।
ଭଗବାନ ଚାହିଁଲେ ହବ।
କେତେ ଖଣ୍ଡ ଡ୍ରାମା କଲେଣି ମାନେ ଏପଟେ?
150 ପରେ।
150 ପରେ ଲୋ ବୋପା।
ସବୁ ହିଟ୍ ଡ୍ରାମା।
ଖାଲି ନୟାଗଡ଼ ଜିଲ୍ଲା ନୁହଁ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଯୋଉଠି କହିବେ।
ହେଁ?
ବର୍ଷକୁ ଗୋଟାଏ ନା ବର୍ଷକୁ ଦି ଚାରିଟା?
ବର୍ଷକୁ 15ଟା ଖଣ୍ଡେ ହବ।
15ଟା।
ଡ୍ରାମା।
ହଁ।
ଆଉ କଣ?
ଏତେ ଡ୍ରାମା ହଉଛି ବର୍ଷକୁ?
ଆଉ ସେ ନାହିଁ, ଯୋଉ କମ୍ପିଟିସନକୁ ଯାଏ ପ୍ରାୟ ନମ୍ବର ୱାନ୍ ହୁଏ।
ଯାଉନ।
ବିନା ଦ୍ୱିଧାରେ।
ଦଶହରାକୁ ଅଛି ଏଠି, କୁମାର ପୂର୍ଣ୍ଣିମା ଅଛି, ଟୁର୍ଣ୍ଣାମେଣ୍ଟ ସବୁ।
ଆଉ ସବୁ ଟୁର୍ଣ୍ଣାମେଣ୍ଟକୁ ହଉଛି ଡ୍ରାମା ଆଉ ନାଇଁ?
ହଁ, ନୟାଗଡ଼ରେ ବେଶୀ ଡ୍ରାମା ବି ହୁଏ।
ନାଟକ ସବୁ ଯୋଉ ନାଟକ ଭଲ ହଉଛି, ସେଇ ନାଟକ ଆଣିକି ସବୁ ହଉଛି ଆଉ।
25 ବର୍ଷ ହେଲା ଆମ କ୍ଲବରେ କେବଳ କୋଣାର୍କ ନାଟ୍ୟ।
ହେଁ?
ଆଉ କାହାର ହେଇନି ନାଇଁ।
ଖାଲି କୋଣାର୍କ ନାଟକ।
କାହାର ହେଇନି।
ଏଇ ବର୍ଷ ହେଇଥିଲା କଣ କାନ୍ଦନା ଲୁହ ସରିଯିବ।
ନାଇଁ, ଏଇଟା ଆମର କି ଆମର ହେଇନି, କାନ୍ଦନା ଲୁହ ସରିଯିବ ତ।
ମାଇଚିଆକୁ ଖାଇସାଉ।
ନାଇଁ, ସେଇଟା କରିବ ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା ବାହା ହଉଛି।
ରୋଷେଇ ଚାଲିଛି ପୁରା ଏପଟେ। ଚାଲିଛି ରୋଷେଇ। କଣ ହେଇଛି ସବୁ ଦେଖିବା ଚାଲ। ଭାଇମାନେ ଆମର ସବୁ ରୋଷେଇ କରୁଛନ୍ତି। ହଁ, ଯାଉଛି। ଇଏ ତ କାକୁଡ଼ି, ପୁରା ଦେଶୀ କାକୁଡ଼ି ଆସି ଥୁଆ ହେଇଛି। ଏରେ ସାନ ଟଙ୍କା ଏଇଠି ସବୁ ହେଇଛି ରୋଷେଇ। ଆଉ କଣ ସେଟା କଣ?
ଏଟା ଦେଶୀ ଚିକେନ।
ଦେଶୀ ଚିକେନ।
ମାଛ।
ମାଛ।
ମଟନ।
ମଟନ।
ତାପରେ ତ ରାଇସ୍।
ସେ ସବୁ ରାଇସ୍ ଆଉ ସବୁ ହେଇଛି ଫ୍ରାଇଡ୍ ରାଇସ୍।
ବଢିଆ।
ହେଁ?
ଚିକେନ ବଢିଆ।
ଚିକେନ ଗୋଡ଼। ଆଚ୍ଛା, ଭଲ। ସବୁ ପ୍ରକାର ଆଇଟମ ହେଇଛି ଆଉ କଣ?
ଗରମ ମସଲା।
ହଁ, ମାଛଟା ଖାଲି ଛାଙ୍କି ଦିଆଯିବ କଣ, ଛାଙ୍କି ଦେଲେ ସଇଲା। ଆଉ ଏ ସଲାଡଟା କାଟିଦିଅ। ଆଗରୁ ବି ଥରେ ଆମେ ଏଇ ଫାର୍ମ ହାଉସ୍ ଏପଟେ ଯାଉଥିଲୁ, ସିଫ୍ଟିଂ ହଉଥିଲା। ସିଫ୍ଟିଂରେ ଆମେ ଏଠି ଦ୍ୱିପହରେ ଖାଇକି ଯାଇଥିଲୁ। ତେଣୁ ଆଜି କ୍ୟାମ୍ପ ପାଖରୁ ଆସିଛୁ କ୍ୟାମ୍ପ, ସେଦିନ ସିଫ୍ଟିଂରେ ଯାଉଥିଲୁ।
ହେଇଛି ପଚାରିଲେ ଟିକେ ଜେନ ଭାଇ।
କଣ ରୋଷେଇ ହେଇଛି? ରୋଷେଇ ପୁରା ସବୁ ଦେଖି ଆଇଲି। କଣ?
ସବୁ ତ ହେଇଛି।
ମାଛ।
ସୋନାଲିକା ଫଡିଆ କଣ?
ସୋନାଲିକା ଫଡ଼ିଆ କଣ?
ହଁ, ସୋନାଲିକା କୁକୁଡ଼ା।
ଏଇ ଯୋଉ କଲର ବାର୍ଡ କୁକୁଡ଼ା ନା ଦେଶୀ କୁକୁଡ଼ା ହେଇଛି? ହଁ, ସେଟା ଗୋଟେ ସୋନାଲିକା କହନ୍ତି।
ମୁଁ କଲରେ କହୁଛି
ନାଇଁ, ଦେଶୀ କୁକୁଡ଼ା ବି ହେଇଛି, ଦେଶୀ କୁକୁଡ଼ା ହେଇଛି, ଦେଶୀ କୁକୁଡ଼ା ହେଇଛି, ମଟନ ବି ହେଇଛି।
ନାଇଁ, ସୋନାଲି।
ସେ ସୋନାଲିକା ଗୋଟେ ଅଛି, ସେ ଫାର୍ମ, ହଁ, ସେ ଗୋଟେ ଯେମିତି କଡ଼କନାଥ କଳାଟା, ବ୍ରଏଲର ଧଳାଟା, ସେମିତି ଗୋଟେ ସୋନାଲିକା ନାଁ ତାର ଅଛି କୁକୁଡ଼ା।
କେମିତି? ଅଷ୍ଟ୍ରେଲିଆ ତ ସେ ଯୋଉ ଡେଙ୍ଗା ଡେଙ୍ଗା ବଗ ଭଳିଆ ଏମିତି।
ହଁ, ଆଉ ଗୋଟେ ଯୋଉ ଅଣ୍ଡା ଦିଅନ୍ତି ଆମର, ଯୋଉ ସେଟାକୁ କହନ୍ତି ଲେୟର ନା କ'ଣ କହନ୍ତି, ଲେୟର, ସେ ଯୋଉ ଅଣ୍ଡା ଦିଅନ୍ତି ଲମ୍ବା ଲମ୍ବା ଚୂଳ।
ମୁଁ କହୁଛି ସୋନାଲିକା କୁକୁଡ଼ା ଦିଟା ଦିଅ ଆମକୁ।
ନା ସେ
ହାଇଦ୍ରାବାଦ ପୁଲାଉ ଦେଖିଲନି?
ହେଁ, ହାଇଦ୍ରାବାଦ ପୋଲାଉ ସେ କରି ସବୁ ଢାଙ୍କୁଡ଼ି ରଖିଛନ୍ତି ପୁରା।
ଖୋଲିକି ଦେଖିଥାନ୍ତ ନା?
ହାଇଦ୍ରାବାଦ ପୋଲାଉ କ'ଣ ସବୁ କରିଛ ସିନା ମତେ କହିଥିଲେ ମୁଁ ଦେଖିଥାନ୍ତି।
ଗୋଟେ ଗୋଟେ କାଢିକି ଦେଖିଛ ନା?
କ'ଣ ଆମର ଚେନ୍ ଭାଇ କହିଲେ ହାଇଦ୍ରାବାଦ ପୋଲାଉ, ଏ ସାନ ଟଙ୍କା ଭାରି ବଦମାସ ହଉଛି। ହୁଁ, ଓହୋ, ଏଇଟା ହେଇଛି ହାଇଦ୍ରାବାଦ ପୋଲାଉ। କ'ଣ କରୁଛନ୍ତି? ଏଇଟା ପ୍ଲେନ୍ ରାଇସ୍। ଏ ଫଡ଼ିଆ କ'ଣ କହୁଛୁ? ପୁରା ଲେଗ୍ ପିସ୍ ଗୁଡ଼ାକ ଆଉ। ହଁ, ପୁରା ଲେଗ୍ ପିସ୍ ଗୁଡ଼ାକ ହେଇଛି ଆଉ ଫ୍ରାଏ ହେଇଛି ଆଉ ତ ମଟନ ପୁରା ଆଉ ସେଟା ମାଛ ଛକାଯିବ ଆଉ। ଆମେ ତ ବହୁତ ସମୟ ଆସିକି ପହଞ୍ଚିଲୁ। ଆପଣମାନେ ଦେଖିଲେ, ଚେନ୍ ଭାଇଙ୍କ ବିଷୟରେ କିଛି ସବୁ ଜାଣିଲେ। ଆଉ ବର୍ତ୍ତମାନ ଖାଇବା ପିଇବା ହେବ। ଆଉ ତାଙ୍କ ଘର ତ ଦେଖେଇଲି।
ଏଠି ସବୁ ଯୋଉମାନଙ୍କୁ ଦେଖିଲେ ସମସ୍ତେ ଜଣେ ଜଣେ କଳାକାର।
ସମସ୍ତେ କଳାକାର। ଆଉ ଘର ତ ଦେଖେଇଲି, ଘର ସାମ୍ନାରେ ତାଙ୍କର କୌଣସି ଆମର ତାଙ୍କର ସିମ୍ବଲ ନାହିଁ। ତୁଳସୀ ଚଉରା, ବୃନ୍ଦାବତୀ, ମା ବୃନ୍ଦାବତୀ ଅଛନ୍ତି। ତାଙ୍କ ବାପା ଆମର ସତ୍ୟନାରାୟଣ ଯେଉଁ ପୂଜା ହୁଏ ସେ ସବୁ ବସନ୍ତି, ସେଇଥିପାଇଁ ତାଙ୍କ ଘର ଆଗରେ କୌଣସି ସିମ୍ବଲ ନାହିଁ। ତେଣୁ ତାଙ୍କର ଏତେ ଭଲ ପାଇବା, ତେଣୁ ଆମେ କେମିତି ତାଙ୍କ ସହିତ ନ ମିଶିବା? ଭଲ ପାଇବାର ମଣିଷ ଭଲ ପାଇବା, କିଏ କ'ଣ ଭାବିପାରେ ସେ କଥା ଆମେ କହିପାରୁନୁ ଥିଲୁ।
ତେଣୁ ଏଇ ଆସିବୁ ବୋଲି ଦେଖୁଛନ୍ତି କେତେ ସବୁ ପ୍ରକାରର ଖାଇବା କରିଛନ୍ତି, ଅପେକ୍ଷା କରି ବସିଛନ୍ତି।
କେତେ ସବୁ ଅପେକ୍ଷା କରିଛନ୍ତି। ଆଉ ଯାହା ସବୁ ହୁଏ ଏଇଠି।
ଆଉ ଜୀବନରେ କ'ଣ ଅଛି ମଣିଷର? ଏଇ ମଣିଷ ମଣିଷକୁ ଭଲ ପାଇବା ହିଁ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଦେଖୁଛନ୍ତି ଆମେମାନେ ବି କେତେ ଆମମାନଙ୍କ ସେତିକି ଆଗ୍ରହ ଅଛି। ଆମେ ଯେହେତୁ ଖୋର୍ଦ୍ଧାରୁ ନୟାଗଡ଼ ଆସିଛୁ, ଆଉ ସେମାନେ ବି ଅପେକ୍ଷା
ନାଇଁ, ସେ ବର୍ଷ ସାରା ପ୍ରାୟ ଫୋନ୍ କରନ୍ତି, କଥା ହୁଅନ୍ତି। ତେଣୁ ଏତେ ଭଲ ପାଇବା ଭିତରେ ଆଉ କିଛି କରିହେବନି। ତେଣୁ ସମସ୍ତେ ଆସିବାକୁ ବାଧ୍ୟ। ଆମେ ଆସିଲୁ। ଏ ଡାକିଥିଲେ ଆହୁରି ପୂଜା ଗଣେଶ ଆମର ଆସିବା କଥା, ସିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କୁଆଡ଼େ ଗଲେ କ'ଣ ଆସିଲେନି। ଆଉ ସମସ୍ତଙ୍କୁ ସେ ଡାକିଥିଲେ, କହିଲେ ହଁ ଆସନ୍ତୁ, ଯିଏ ଆସିବା କଥା ସମସ୍ତେ ଆସନ୍ତୁ।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଏବେ ତ ଖିଆପିଆ ଆରମ୍ଭ ହେଇଯିବ।
ଏବେ ଖାଇବା ଖାଇବା ଦେଇକି ଯିବା ଘରକୁ ଆଉ।
ହାଁ।
ଚାଲ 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 ଯିବା।
ଖାଇବା ପାଇଁ ଡାକିଲେଣି, ତେଣୁ ଯିବା ଖାଇଦେବା। ତେଣୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ତ ମୁଁ ଛାଡ଼ି ପାରୁନି ବିଶେଷ ବର୍ତ୍ତମାନ ଟିକେ।
ଆମେ ଭିଡ଼ିଓ ଏତେ ବନେଇ ହଉନି, ରାତି ଅନିଦ୍ରା କୁଆଡ଼େ ଯାଇନି କିଛି ଭିଡ଼ିଓ।
ଏଇ ତ ଆରମ୍ଭ ହେଲା ଆଉ।
ୟା ପରେ ତ ସୁନ୍ଦରଗଡ଼, ଛତିଶଗଡ଼, ରାଉରକେଲା ସେଇପଟେ ସେପଟେ ଯିବା ଆଉ ଏଇଖିଣି 2 ମାସ 2.5 ମାସ ଇଆଡ଼େ।
ଆଜିର ଭିଡ଼ିଓଟି ଏଇଠି ରଖୁଛୁ। କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଖାଇବା ପିଇବା ସରିଗଲା ପରେ ବର୍ତ୍ତମାନ ଚେନାଙ୍କ ଫାର୍ମ ହାଉସରେ ବର୍ତ୍ତମାନ ବର୍ଷାଟା ପ୍ରବଳ ହେଇଛି, କିନ୍ତୁ ଯେହେତୁ ଯିବାକୁ ପଡ଼ିବ ତେଣୁ ବର୍ତ୍ତମାନ ପାଖାପାଖି ସନ୍ଧ୍ୟା ହେଇଗଲାଣି, ଆମେ ସବୁ ଯାଉଛୁ। ଇଏ ଫାର୍ମ ହାଉସର ବାହାର ଦୃଶ୍ୟ।
ଆମର ରତିଆଇ ଆମର ପୂଜନୀୟ ଲୋକ। ନମସ୍କାର ଭାଇ ରତିଆଇ।
ସମସ୍ତେ ସମାନ, ପୂଜନୀୟ କିଛି
ନାଇଁ, ରତିଆଇ ଆମର ବହୁତ ପୂଜନୀୟ ଲୋକ, ଆମେ ବହୁତ ତାଙ୍କୁ ମାନୁ।
ତମେ ବି କଳାକାର, ଆମେ ବି କଳାକାର।
ନାଇଁ, ଆପଣ ତାହେଲେ ଆମର ବରିଷ୍ଠ କଳାକାର, ଆମେ ଆପଣଙ୍କୁ ଅନୁକରଣ କରି କିନ୍ତୁ ବାଇ ବାଇ ରତି ଭାଇ।
ସମସ୍ତେ ସମାନ। କଳାକାର ସମସ୍ତେ ସମାନ। ମଧୁମଣି କ୍ଲବ, ନୟାଗଡ଼, ଇଟାମାଟି।